ଦେଖନ୍ତୁ, କୌଣସି ମୁଦାଲାକୁ ଯେତେବେଳେ କୋର୍ଟରୁ ଜେଲକୁ ଫରୱାର୍ଡ଼ କରାଯାଏ, ସେଟା ଜୁଡ଼ିସିଆଲ କଷ୍ଟଡ଼ି, ଜେଲଟା ହେଉଛି ଜୁଡ଼ିସିଆଲ କଷ୍ଟଡ଼ି। କୋର୍ଟ ତରଫରୁ ଡିଟେଲ୍ ଇନଫର୍ମେସନ୍ ଦିଆଯାଇଥାଏ। ସେ ଲୋକର ନାଁ କ'ଣ, ତା ବୟସ କେତେ, ତା ବାପା ନାଁ କ'ଣ, ଗାଁ ନାଁ କ'ଣ, କେଉଁ ପୋଲିସ ଷ୍ଟେସନ, କେଉଁ ପୋଷ୍ଟ ଅଫିସ, ଜିଲ୍ଲା କ'ଣ, ଡିଟେଲ୍ ଇନଫର୍ମେସନ୍ କୋର୍ଟ ତରଫରୁ ଫରୱାର୍ଡ଼ିଂ ବେଳେ ଦିଆଯାଇଥାଏ। ପୁଣି ଯେତେବେଳେ କୋର୍ଟରୁ ବେଲ୍ ଅର୍ଡ଼ର ହୁଏ, ସେ ବେଲ୍ ଅର୍ଡ଼ରରେ ମଧ୍ୟ ସେଇ ଡିଟେଲ୍ ଇନଫର୍ମେସନ୍ଟା ଏଇ ଲୋକକୁ ଫେଭରରେ ରିଲିଜ୍ ଅର୍ଡ଼ରଟା ଇସ୍ୟୁ ହେଲା ବୋଲିକି କୋର୍ଟ ତରଫରୁ ଆସେ। ଆଉ ଏକର୍ଡ଼ିଂ ସେଇ ରିଲିଜ୍ ଅର୍ଡ଼ରକୁ ଦେଖିକି ଜେଲ୍ କର୍ତ୍ତୃପକ୍ଷ ସଂପୃକ୍ତ ମୁଦାଲାକୁ ବେଲ୍ରେ, ମାନେ ଜେଲରୁ ପଦାକୁ ଛାଡ଼ନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟି ଭୁବନେଶ୍ୱରରେ ଘଟିଛି, ରମେଶ ଚନ୍ଦ୍ର ଜେନା ଯିଏ ପ୍ରକୃତ ମୁଦାଲା, ଯାହାର ବେଲ୍ ହେଇଥିଲା, ତା ବାପା ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଜେନା। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ଯେଉଁ ଲୋକକୁ ଛାଡ଼ିଦେଲେ ତା ନାଁ ହେଉଛି ରମେଶ ଚନ୍ଦ୍ର ଜେନା, ତା ବାପା ନାଁ ହେଉଛି ଲକ୍ଷ୍ମୀଧର ଜେନା। କେତେ ଡିଫରେନ୍ସ ରହିଲାଣି! ଏଇଟା ସମ୍ପୂର୍ଣ୍ଣ ଭାବରେ ଜେଲ୍ ଅଥରିଟିଙ୍କର ଗୋଟେ ବେପରୁଆ କାର୍ଯ୍ୟ ଏଟା। ରମେଶ ଚନ୍ଦ୍ର ଜେନା ପିତା ଲକ୍ଷ୍ମୀଧର ଜେନା, ଯାହାକୁ ପ୍ରଥମେ ସେ ଛାଡ଼ି ଦେଇଥିଲେ, ସିଏ ଗୋଟେ ରେପ୍ କେସ୍ରେ ମୁଦାଲା। ହ୍ୱେରାଜ୍ ରମେଶ ଚନ୍ଦ୍ର ଜେନା ପିତା ପୂର୍ଣ୍ଣଚନ୍ଦ୍ର ଜେନା, ସିଏ ହେଉଛନ୍ତି ଗୋଟେ 420 କେସ୍ର ମୁଦାଲା। କେତେ ଡିଫରେନ୍ସ ଅଛି! ଏତେ ଡିଫରେନ୍ସରେ ଗୋଟେ ଭୁଲ କଲେ, ଗୋଟେ ଭୁଲ ଲୋକକୁ ଜେଲରୁ ଛାଡ଼ିଦେଲେ। ଦ୍ୱିତୀୟ ଭୁଲ କଲେ, ଯାହାକୁ କୋର୍ଟ ବେଲ୍ ଦେଇସାରିଛନ୍ତି ତାଙ୍କୁ ପୁଣି 3 ଦିନ ଧରି ଡିଟେନ୍ କରି ରଖିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଡିଟେନସନ୍। ଏଇଥିରେ ଯେଉଁମାନେ ସଂପୃକ୍ତ ଅଛନ୍ତି, ଯେଉଁମାନଙ୍କର ଅବହେଳା ଯୋଗୁଁ ଗୋଟେ ଲୋକକୁ 3 ଦିନ ଧରିକି ରଖାଗଲା ଜେଲ୍ ଭିତରେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏବଂ ଯେଉଁ ଲୋକକୁ 3 ଦିନ ଧରିକି ଜେଲ୍ ଭିତରେ ରଖାଗଲା ବିନା କାରଣରେ, ତାକୁ ବି ମଧ୍ୟ କମ୍ପେନସେସନ୍ ରାଜ୍ୟ ସରକାର ଦେବା ଉଚିତ।